ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତବିତಂ ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବା, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲିବା ଏବଂ ସମସ୍ତେ ନିଜ ନିଜର ଅକ୍ଷପଥରୁ କକ୍ଷପଥରେ ଅଭ୍ରାନ୍ତ ଭାବରେ ଗତି କରିବା, ଏହି ଆପଣଙ୍କର ନିୟମକୁ ମାନୁଛନ୍ତି ବୋଲି ତାହା ହିଁ ସୃଷ୍ଟି ହୋଇପାରୁଛି। ହେ ପ୍ରଭୁ, ଆପଣଙ୍କର ନିୟମକୁ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ମାନୁଥିବ ସେତେଦିନ ପର୍ଯ୍ୟନ୍ତ ସୁଖର ଜୀବନ ପାଇବ। ଯେଉଁଦିନ ନିୟମକୁ ଅତିକ୍ରମଣ କରିବ ଦୁଃଖୀ ହେବ। ହେ ପ୍ରଭୁ, ଯେମିତି ଆପଣଙ୍କ ନିୟମକୁ ମାନିବାର ଶ୍ରଦ୍ଧା ଓ ସମ୍ମାନ ମିଳୁ, ଏତିକି ନିବେଦନ, ଏତିକି ପ୍ରାର୍ଥନା। ପ୍ରଭୁ, ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଉପନିଷଦର ଆଲୋଚନା କରିବା ଭିତରେ ଶ୍ୱେତାଶ୍ୱତର ଉପନିଷଦର ଆଲୋଚନା କଲାବେଳେ ଯେଉଁ ପ୍ରଶ୍ନ ଋଷିମାନେ କରୁଥିଲେ, ଇଏ ସୃଷ୍ଟି ହେଲା କେମିତି, କିଏ ସୃଷ୍ଟିକୁ ନିର୍ମାଣ କଲା? କ'ଣ ଛୋଟିଆ ଜିନିଷଟା ଆଜ୍ଞା? ବିଶାଳ ସୃଷ୍ଟି, ନିହାରିକା, ଆକାଶ ଗଙ୍ଗା, ସୌରଜଗତ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟ। ଚିନ୍ତା କରିପାରୁଛନ୍ତି କେଡ଼େ କେଡ଼େ ବଡ଼ ଜିନିଷ ନା? ସେମାନେ ଅକ୍ଷପଥରେ କକ୍ଷପଥରେ ବୁଲିଲା ବେଳେ କାହାର ଦେହରେ କାହିଁ ବାଜୁଛି ନା କାହା ଦେହରେ କିଏ ବାଡ଼େଇ ହେଇଯାଉଛି। କି ଅଦ୍ଭୁତ ନିୟମ ଆଜ୍ଞା, ଅଦ୍ଭୁତ ଚରିତ୍ର ଚିନ୍ତନ କରୁଛନ୍ତି। କେମିତି ହେଉଛି ଆଜ୍ଞା? ଗୋଟାଏ ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ମାନେ ଯେତେବେଳେ ପରିକ୍ରମା କରୁଛି, ଯେତେବେଳେ 12 ଘଣ୍ଟା ଆଲୋକ ଆସୁଛି, 12 ଘଣ୍ଟା ଅନ୍ଧାର ହେଉଛି, ଏଗୁଡ଼ିକ ସବୁ ବିଚାର କଲେ କ'ଣ ସତ୍ୟା କଥା ଆପଣ ଚିନ୍ତନ କରୁଛନ୍ତି ଆଜ୍ଞା? ସେଥିପାଇଁ ଏକୁ ଚିନ୍ତନ କଲେ ମନୁଷ୍ୟ ଭିତରେ ଅଘ ଆସିବନି। ସେଥିପାଇଁ ବେଦରେ ଗୋଟେ ଅଘମର୍ଷଣ ସୂକ୍ତ ଅଛି ଆଜ୍ଞା। ଏଗୁ ଯେତେବେଳେ ମନେ ପଡ଼ିବ, ମନ ଭିତରେ ଭାବିବ, ମୁଁ କାହାକୁ କରିବି, କାହାର କ୍ଷତି କରିବି, କାହାର ଅସୁବିଧାରେ କରିବି। ହେ ପ୍ରଭୁ, ପାପର ଭାବନା ଚାଲିଯାଉ, ଆପଣଙ୍କ ଆଶ୍ରୟ ରହି ଜୀବନରେ କେବଳ ପୁଣ୍ୟ ପରୋପକାର ଭାବନା ରହୁ। ସେଥିପାଇଁ କହିଲେ କ'ଣ? ଋତମ ଚ ସତ୍ୟମ ଚ ଭିଦ୍ଧା ତପସୋଧ୍ୟଜାୟତ। ଉପନିଷଦ ଋଷି କହୁଛନ୍ତି, ଆପଣଙ୍କ ଦୁଇଟା ନିୟମ, ଗୋଟେ ଋତ ନିୟମ, ଗୋଟେ ସତ୍ୟ ନିୟମ। ଋତ ନିୟମ ମାନେ ଗୋଟେ ସ୍ଥିର ସତ୍ୟ, ଗୋଟେ ଅସ୍ଥିର ସତ୍ୟ। ସତ୍ୟ କିନ୍ତୁ ଅସ୍ଥିର, ଗୋଟେ ସତ୍ୟ କିନ୍ତୁ ସ୍ଥିର। ଅମାବାସ୍ୟା ପରେ ପୂର୍ଣ୍ଣିମା ହୁଏ, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲେ, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲେ। ଇଏ ଚିରନ୍ତନ ସତ୍ୟ, ଏ ସତ୍ୟର ପରିବର୍ତ୍ତନ ନାହିଁ। ପୂର୍ବପୁରୁଷମାନେ ବି କହି ଆସୁଥିଲେ ସେୟା, ଆମେ ବି କରୁଛୁ ସେୟା। ଅମାବାସ୍ୟା ପରେ ପୂର୍ଣ୍ଣିମା ହୁଏ, ପୂର୍ଣ୍ଣିମା ପରେ ଅମାବାସ୍ୟା ହୁଏ, ଇଏ ନିରନ୍ତର ଚାଲିଛି। ଏ ଚାଲିବାରେ କୌଣସି କେବେ ବ୍ୟତିକ୍ରମ ହେଇନାହିଁ। ଠିକ୍ ସେମିତି ଅସ୍ଥିର ସତ୍ୟ, ସତ୍ୟ କିନ୍ତୁ ଅସ୍ଥିର। ମୁଁ ବାଳକ ଥିଲି, ବର୍ତ୍ତମାନ ବାଳକ ନାହିଁ, ଏଇଟା ବି ସତ୍ୟ। ଆଜି ଯେ ବାଳକ ଅଛି ସେ ସବୁଦିନ ବାଳକ ରହିବ ନାହିଁ, ସେଦିନ ଯୌବନକୁ ପ୍ରାପ୍ତ ହେବ, ସେଦିନ ବୃଦ୍ଧ ହେବ। ଇଏ ସତ୍ୟ କିନ୍ତୁ ଅସ୍ଥିର ସତ୍ୟ। ବର୍ତ୍ତମାନ ବାଳକ ଅଛି ସତ୍ୟ, ଭବିଷ୍ୟତରେ ବାଳକ ରହିବ ନାହିଁ, ଇଏ ବି ସତ୍ୟ। ମୁଁ ଆଜି ବୃଦ୍ଧ, ଆଜି ବୟସରେ ହେଇଛି, ଇଏ ମଧ୍ୟ ସତ୍ୟ। ବାଳକ ଥିଲି, ଇଏ ବି ସତ୍ୟ। ତେଣୁ ଏ ଯେଉଁ ପରିବର୍ତ୍ତିତ ସତ୍ୟ ଭିତରେ ନିଜର ଜୀବନକୁ ଗଠନ କରିବା ବହୁତ କଷ୍ଟଦାୟକ। ଆସନ୍ତୁ ସ୍ଥିର ସତ୍ୟକୁ ଗ୍ରହଣ କରିବା। ସେଥିପାଇଁ ସର୍ବା ଜୀବେ ସର୍ବସଂସ୍ଥେ ବୃହନ୍ତେ ତସ୍ମିନ୍ ହଂସୋ ଭ୍ରାମ୍ୟତେ ବ୍ରହ୍ମଚକ୍ରେ ଜୁଷ୍ଟସ୍ତତୋ ତେନାମୃତତ୍ୱମେତି। ଆସନ୍ତୁ ତାରି ଭିତରେ ରହିଯିବା। ରହି କ'ଣ କରିବା? ପରମାତ୍ମାଙ୍କର ସେ ଆନନ୍ଦକୁ ଉପଲବ୍ଧି କଲା ପରେ ଦେଖୁଛନ୍ତି ଆପଣ ଆପଣ କର୍ମ କରି ଚାଲନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କ କର୍ମ ଦ୍ୱାରା ଅନେକ ପ୍ରଭାବ ସମାଜରେ ପଡ଼ିବ, ଯେଉଁ ପ୍ରଭାବ ବହୁ ଦୁଷ୍ଟ ଲୋକଙ୍କୁ ଶିଷ୍ଟରେ ପରିଣତ କରିବ, ବହୁ ବିପଥଗାମୀକୁ ସତ୍ପଥଗାମୀ କରେଇବ। କାହିଁକି ନା ଜୀବନରେ ଗୋଟିଏ ବଡ଼ କଥା ହେଉଛି ଆମେ କେତେ ଅନ୍ୟମାନଙ୍କ ପାଇଁ କାମ କଲେ। ଆପଣ ଲକ୍ଷ୍ୟ କରିଥିବେ ସମସ୍ତ ମହାତ୍ମା ମହାପୁରୁଷମାନଙ୍କର ଜୀବନଟା କେବଳ ଅନ୍ୟମାନଙ୍କ ପାଇଁ ଆଜ୍ଞା, ସେମାନେ ନିଜ ପାଇଁ କିଛି କରିନାହାନ୍ତି। ଯେଉଁମାନେ ନିଜ ପାଇଁ କରିଛନ୍ତି ସେମାନେ ହୁଏତ ଅନ୍ତିମ ଜୀବନରେ କଷ୍ଟ ପାଇପାରନ୍ତି। ଯେଉଁମାନେ ସମାଜ ପାଇଁ କାମ କରିଛନ୍ତି ସେମାନେ ଅନ୍ତିମ ଜୀବନରେ କଷ୍ଟ ପାଇବେନି। କାହିଁକି ନା ସମାଜ ତାକୁ ପ୍ରତ୍ୟୁତ୍ତର ଦେବ। ସମାଜରେ ସମସ୍ତେ କାହିଁ ଖରାପ ହେବେନି, ସମାଜରେ କିଛି ଲୋକ ଭଲ ହେବେ ନିଶ୍ଚିତ ଆଜ୍ଞା। ଜଣେ ଲୋକ ସମାଜ ପାଇଁ କାମ କରିଛି, ଆମର କିଛି କରିବା ଦରକାର। ସମାଜରେ କିଛି ବି ଖରାପ ଲୋକ ଅଛନ୍ତି, ଦଣ୍ଡ ବି ଦିଅନ୍ତି, ମହାତ୍ମାମାନଙ୍କୁ କଷ୍ଟ ବି ଦିଅନ୍ତି, ଆମେ ବି ଜାଣିଛେ। କିନ୍ତୁ ମହାତ୍ମାମାନଙ୍କର ଜୀବନରେ ଅନେକ ଲୋକ ତାଙ୍କର ଅଭାବ ଅନୁଭବ କରନ୍ତି।
ସ୍ୱାମୀ ଦୟାନନ୍ଦଙ୍କୁ ବିଷ ଦେଲେ। ଏମିତି ଅନେକ ମହାତ୍ମା ମହାପୁରୁଷ କଷ୍ଟ ଦେଇଛନ୍ତି, ଆମେ ଜାଣୁଛୁ ସତ। କିନ୍ତୁ ବନ୍ଧୁ, ତାହା ବୋଲି କ'ଣ ମହାତ୍ମା ନାହିଁ ଦୁରାତ୍ମା ହେବା? ଆମେ ସମସ୍ତେ ଚେଷ୍ଟା କରିବା ନିଜ ଜୀବନରେ ଯେଉଁ ଦୁର୍ଗୁଣ ଗୁଡ଼ିକ ଅଛି ଆମେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ପୃଥକ ଆତ୍ମାନମ ପ୍ରେରିତାରମ ଚ ମତ୍ୱା, ପୃଥକ ଆତ୍ମାନମ, ପ୍ରତ୍ୟେକ ଆତ୍ମା ଭିତରେ ଗୋଟେ ଗୋଟେ ପୃଥକ ପୃଥକ ଆତ୍ମା ଅଛି। ଆତ୍ମାର ସଂଖ୍ୟା ଅନେକ। ଆପଣ ଜାଣିଛନ୍ତି ଆଜ୍ଞା ଅନାଦି ଅନନ୍ତ କ'ଣ? ଯେଉଁ ଲୋକ ପ୍ରଶ୍ନ ପଚାରନ୍ତି କେମିତି ତିନିଟି ଜିନିଷ ଅନାଦି ଅନନ୍ତ ହେଲା, ଆତ୍ମା, ପରମାତ୍ମା, ପ୍ରକୃତି ଅନାଦି ଅନନ୍ତ କେମିତି ହେଲା? ବୈଦିକ ବିଚାର ଋଷିମାନେ କହିଲେ ଈଶ୍ୱର କ୍ରିୟାରେ ଅନନ୍ତ। ଈଶ୍ୱର ତ ଅନାଦି, ତାଙ୍କର ତ ଆଦି ଅନ୍ତ ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତେଣୁ ସେ ଅନାଦି। ଆତ୍ମାର ସେମିତି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କାରଣ ଶରୀର ମରିଗଲେ ସେ ମରେ ନା। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟಂ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଶରୀରେ ହନ୍ୟମାନେ ନ ହନ୍ୟତେ, ଶରୀର ନଷ୍ଟ ହେଲା ପରେ ସେ ନଷ୍ଟ ହୁଏ ନାହିଁ। ତା ସେ ତାର ବି ଅନାଦି ଅନନ୍ତ। ଅନନ୍ତ କେମିତି? ସଂଖ୍ୟାରେ ଅନନ୍ତ। କେତେ ଆତ୍ମା, କେତେ ପିମ୍ପୁଡ଼ି, କେତେ ଜନ୍ଦା, କେତେ ଜିନିଷ କ'ଣ ତମେ କେମିତି ଜାଣିବ? ଏ ସବୁ ଜିନିଷ ଗୁଡ଼ିକ ଅନାଦି ଅନନ୍ତ ବୋଲି ସେ ମଧ୍ୟ ଅନାଦି ଅନନ୍ତ। ଆଉ ପ୍ରକୃତି ବିସ୍ତାରରେ ଅନନ୍ତ। କେତେ ପ୍ରକୃତି ଅଛି, କେତେ ଅଛି, କେତେ ନିହାରିକା, କେତେ ଆକାଶଗଙ୍ଗା ଅଛି, କିଏ କହିବ ସେ କଥା? ଏ ବିସ୍ତାରରେ ଅନନ୍ତ ପୃଥିବୀ ତିନିଟି ଯାକ ଅନନ୍ତ, ଅନାଦି ଏବଂ ଅନନ୍ତ। ଆମେ ଯାହାକୁ ଦେଖୁଛୁ ବିକାର ଦେଖୁଛୁ, ବିକୃତ ଦେଖୁଛୁ, ପ୍ରକୃତି ସତ୍ୱରଜ ତମସାମ ସାମ୍ୟାବସ୍ଥା ପ୍ରକୃତି, ପ୍ରକୃତିର ମହାନ ମହତ୍ଵ ଅହଙ୍କାର ଆଦି ଯାହା କିଛି ସୃଷ୍ଟି ଚକ୍ରର ଯେଉଁ ନିୟମ, ସେ ନିୟମ ଭିତରେ ଆଜ୍ଞା ଆପଣ ଜାଣିଛନ୍ତି ଆଜ୍ଞା ସତ୍ୱରଜ ତମର ସାମ୍ୟାବସ୍ଥା ଯେଉଁ ପ୍ରକୃତି, ତାକୁ ବିକୃତ କରି ଆମେ ଯେଉଁ ସଂସାରକୁ ଦେଖୁଛୁ ନା, ଇଏ ସିନା ସବୁ ପରିବର୍ତ୍ତନଶୀଳ। ପ୍ରକୃତି ବିସ୍ତାରରେ ଅନନ୍ତ। ଏଇ ବିସ୍ତାର ଆଲୋଚନା କରିସାରିଲା ବେଳେ ଆମେ ଦେଖିଛନ୍ତି ମହାତ୍ମା ବୁଦ୍ଧଙ୍କ ନିକଟରେ ଆନନ୍ଦ ବସିଛନ୍ତି। ତାଙ୍କର ଶିଷ୍ୟ ଆନନ୍ଦ କହିଲେ ଆଜ୍ଞା ଆପଣଙ୍କ ଦୀର୍ଘ ଦିନର ସାଧନା ଭିତରେ କେତେ ଲୋକ ପରିବର୍ତ୍ତନ ହେଲେଣି, ଆମେ ଦେଖିବା ଆଜ୍ଞା, ଟିକେ ଲୋକମାନଙ୍କ ସହିତ ମିଶିବା, ଛଦ୍ମବେଶରେ ମିଶିବା। ସେ କହିଲେ ମୁଁ ସେ ଛଳନା କରିପାରିବିନି, ତମେ ଯଦି ମିଶୁଛ ଦେଖ, ତମେ ଯଦି ପାରୁଛ ଦେଖ। ତାଙ୍କର ଶିଷ୍ୟମାନେ ଚିନ୍ତନ କଲେ, ଏ କଥା ଶୁଣି ସାରିଲା ପରେ କିଛି ଲୋକ କେଉଁମାନେ କ'ଣ କାମ କରୁଛନ୍ତି, ସତରେ ଆନନ୍ଦ ଓ ଅନ୍ୟ ଶିଷ୍ୟମାନେ ଛଳନାତ୍ମକ ଭାବରେ ଯାଇ କ'ଣ ଜାଣିଲେ, ପ୍ରକୃତ ଲୋକମାନେ ପରିବର୍ତ୍ତନ ହେଉଛନ୍ତି କି ନାହିଁ, ଉପଦେଶ ଶୁଣିଲା ପରେ ଜୀବନରେ ପରିବର୍ତ୍ତନର ଇଚ୍ଛା ତାଙ୍କର ଭିତରେ ସୃଷ୍ଟି ହେଉଛି କି ନାହିଁ, ନା କେବଳ ଶୁଣୁଛନ୍ତି। କହିଲେ ଗୁରୁଦେବ ଆପଣ ବସନ୍ତୁ, ଆପଣ ଯାଆନ୍ତୁ ନାହିଁ, କିନ୍ତୁ ଆମେ ବୁଝୁଛୁ। ଯାଇ ଲୋକମାନଙ୍କ ପାଖରେ, ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିଲେ ଛଦ୍ମବେଶରେ। ସମସ୍ତ ଲୋକ ତ ସମସ୍ତଙ୍କୁ ଚିହ୍ନି ନାହାନ୍ତି ନା। କହିଲେ ଆଜ୍ଞା ସେ ଯେଉଁ ବୃକ୍ଷ ମୂଳରେ ଯେ ବସି ଲୋକଙ୍କୁ ସବୁ ଉପଦେଶ ଦେଉଛନ୍ତି, ଆପଣମାନେ ଅନେକ କାମ ସାରିକି ଯାଉଛନ୍ତି, ନିଜ ନିଜର ଗୃହସ୍ଥ କର୍ମର ନିବୃତ୍ତ ହେଇ ଆପଣମାନେ ସମୟ ବାହାର କରିକି ଯାଉଛନ୍ତି ସେ ତାଙ୍କଠାରୁ କିଛି କଥା ଶୁଣିବା ପାଇଁ ନା? ହଁ ଯାଉଛୁ। ନା ଆପଣ ଶୁଣି ସାରିଲା ପରେ କ'ଣ ଆପଣଙ୍କ ପରିବର୍ତ୍ତନ ସବୁ ହେଉଛି? କହିଲେ ଆଜ୍ଞା ଆମେ ଭୁଲ କ'ଣ ଠିକ୍ କ'ଣ ଅନେକ ଲୋକ ଜାଣିନୁ ଆଜ୍ଞା, ବହୁତ ଲୋକ ଜାଣିନାହାନ୍ତି ଆଜ୍ଞା, ଆଉ ଜାଣିବାକୁ ବି ଇଚ୍ଛା ବି କରନ୍ତି ନାହିଁ ଆଜ୍ଞା। କିଏ କ'ଣ କହିଲା ମାନି ନିଅନ୍ତି ଆଜ୍ଞା। ମୁଁ ଜଣେ ଲୋକଙ୍କୁ ପଚାରିବି, ଭାଇ ବ୍ରତ କରାଯାଏ ନା ପିନ୍ଧାଯାଏ? କହିଲେ ବ୍ରତ କରାଯାଏ। ମାନେ ଜୀବନରେ ସତ୍ୟ କହିବା ଉଚିତ, ଗୋଟେ ବ୍ରତ, ଏ ବ୍ରତ କରିବା ଦରକାର। ଯିଏ ଯେତେ ଆଚରଣରେ ଆଣିବ ବ୍ରତକୁ ସେ ଦକ୍ଷ ହେଇଯିବ। ଦକ୍ଷାର ଦୀକ୍ଷା ପାଇବାର ଯୋଗ୍ୟ ହୁଏ। ବ୍ରତେନ ଦୀକ୍ଷା ଆପ୍ନୋତି ବା। ବ୍ରତ ମାନେ ସଂକଳ୍ପ, ଭଲ କାମ କରିବାର ସଂକଳ୍ପରେ ଆପଣ ଦୃଢ଼ଭୂତ ହୁଅନ୍ତୁ, ଆପଣ ଦକ୍ଷ ହେଇଯିବେ। ଦକ୍ଷ ହେଇଗଲେ ଜୀବନରେ ବହୁତ କଥା ଆପଣ ପାଇପାରିବେ। ତେଣୁ ବନ୍ଧୁ ଚିନ୍ତନ କରନ୍ତୁ, ଜୀବନରେ ଦକ୍ଷତା ଅର୍ଜନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କେବେ ଜୀବନରେ ଆପଣଙ୍କର କେବେ ପରାଜୟ ହେବନି, ଜୟ ଜୟ ହେବ, ନିଶ୍ଚିତ ଜୟ ହେବ। ଆନନ୍ଦ ପଚାରିଲେ କ'ଣ ଜୀବନରେ ହେଉଛି ଆଜ୍ଞା? କହିଲେ ଆମେ ବହୁତ ଭଲ ମନ୍ଦ କ'ଣ ଜାଣିନଥିଲୁ ଆଜ୍ଞା, ଲୋଭ କରିବା ଉଚିତ କି ନାହିଁ? ଆମେ ଭାବୁଥିଲୁ ଲୋଭ କରିବା, ପରିବାର ଅଛି, ସନ୍ତାନ ସନ୍ତତି ଅଛି, ପୁତ୍ର କନ୍ୟା ଅଛି, ଏମାନଙ୍କ ପାଇଁ ଲୋଭ କରିବା ଉଚିତ। କିନ୍ତୁ ଆମେ ଜାଣିଲୁ ଆଜ୍ଞା ଲୋଭ କରିବା ଠିକ୍ ନୁହେଁ, ସେମାନଙ୍କୁ ମଣିଷ କରିଦେବା ଠିକ୍। ସନ୍ତାନ ସନ୍ତତିକୁ ମଣିଷ କରିବା, ଯୋଗ୍ୟ ପାତ୍ରରେ ଯୋଗ୍ୟ କରିବା ଠିକ୍। କନ୍ୟାଟି ହେଇଥିଲେ ଯୋଗ୍ୟ ପାତ୍ରରେ ଦେବା, ପୁତ୍ର ପାଇଁ ଯୋଗ୍ୟ ବଧୂଟି ଆଣିବା, ଏଗୁଡ଼ା ସବୁ ଆବଶ୍ୟକ। କିନ୍ତୁ ଏତେ ଅଧିକ ଅର୍ଥ ସଞ୍ଚୟ କରିବା ଉଚିତ ନୁହେଁ, ଯେଉଁ ଅର୍ଥ ସଞ୍ଚୟ କରିବା ଦ୍ୱାରା ପିଲାମାନଙ୍କର ଜୀବନ ନଷ୍ଟ ହେବ। ବହୁ ଅର୍ଥ ସଞ୍ଚୟ କରିସାରିଲା ପରେ ପିଲାମାନେ ଭାବୁଛନ୍ତି ପ୍ରଚୁର ଅର୍ଥ ଅଛି, ତାକୁ ଭୋଗ କଲେ 10 ବର୍ଷ 10 ଜୀବନ ଚାଲିଯିବ, କାହିଁକି ପରିଶ୍ରମ କରିବ? ଆଳସ୍ୟ ପରାୟଣ ହେବା। ଆମ ସମାଜରେ ଦୁଇଟି କାମ କରିଥିଲେ ଆଜ୍ଞା, ଅଧିକାର ନଥାଇ ଗ୍ରହଣ କରିବା ଓ ଅଧିକାର ଥାଇ ଗ୍ରହଣ ନ କରିବା, ଦୁଇଟି ଯାକ ହେଉଛି ଦୋଷ। ସେ କହିଲେ, ଗୃହସ୍ଥ ହେଇ କାମ ନ କରିବା, ସନ୍ନ୍ୟାସ ହେଇ ଗୃହସ୍ଥର କାମ କରିବା, ଦୁଇଟା ଯାକ ପାପ। ସେ କହିଲେ, ଦୁଇ ଜଣଙ୍କର ଗଳାରେ ପଥର ବାନ୍ଧି ନଦୀରେ ପକାଇଦେବା ଦରକାର। କେଉଁମାନେ ନା ଗୃହସ୍ଥଶ୍ଚ ନିରାରମ୍ଭ କାର୍ଯ୍ୟବାନ ଚୈବ ଭିକ୍ଷୁକ। ଗୃହସ୍ଥ ହିଁ କାମ କରିବ ନାହିଁ, ଭିକ୍ଷୁକ ହିଁ କାମ କରୁଥିବ, ତାକୁ ଗଳାରେ ବାନ୍ଧି। ତେଣୁ ଅନେକ ଜିନିଷ ଆଜ୍ଞା ସମାଜରେ କୁହାହେଇଛି। ଆମେ ଜାଣିଲୁ ଆଜ୍ଞା, ଲୋଭ କରିବା ଉଚିତ ନୁହେଁ, ଅନ୍ୟର ଧନକୁ ଲୁଣ୍ଠନ କରିବା ଉଚିତ ନୁହେଁ। ଆମେ ବେଳେବେଳେ ଭାବୁଥିଲୁ ଅନ୍ୟକୁ ଠକି ନେଇ ଆସିବାଟା ଦ୍ୱାରା ଆମେ ଶାନ୍ତିରେ ରହିବୁ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇଲେ ବୋଧେ ସବୁଠାରୁ ଆମେ ଗୋଟେ ବଳବାନ ବ୍ୟକ୍ତି ବୋଲି ପ୍ରମାଣିତ। ଆମ ଭିତରେ ଗୋଟେ ଅହଙ୍କାର ଜାଗ୍ରତ ହେଉଥିଲା। ଆମେ ଶୁଣିଲୁ ଏମିତି ଅହଙ୍କାର କରିବାର ଆବଶ୍ୟକତା ନାହିଁ ଆଜ୍ଞା। କାରଣ ଯେଉଁ ଅହଙ୍କାର ତୁମେ ଶରୀରରେ କରୁଛ, ଏ ଶରୀର ତୁମକୁ ସବୁଦିନ ସାଥ ଦେବନି। ଯୁବକ ଅବସ୍ଥାରେ ଯେଉଁ ଅହଙ୍କାର କରୁଥିଲ, ମାରିଦେମି, ପିଟିଦେମି, ହାଣିଦେମି, ଯେଉଁ କଥା କରୁଥିଲ, ସେ ଶରୀର ଦିନେ ଦୁର୍ବଳ ହେବ। ପିଲାଟି ବେଳେ ଆନନ୍ଦରେ ଖେଳୁଥିଲ, ବୁଲୁଥିଲ, ଯେଉଁ ଶରୀର ପାଇଥିଲ, ସେ ଶରୀର କ'ଣ ସବୁଦିନ ସାଙ୍ଗରେ ରହିବ? ଫେରେ ବଡ଼ ହେବ, ପାଠ ପଢ଼ିବ, ପରିଶ୍ରମ କରିବ, ବାପା ମା କହିବେ ଆଗରେ ପାଠ ପଢ଼ିକି ଘରେ ବସୁ, କିଛି ଚାକିରି ବାକିରି କର, ପର ପାଖରେ ମୁଣ୍ଡ ବିକିବ, ପରିଶ୍ରମ କରିବ। ଯେଉଁଟା ସେତେବେଳେ ସୁଖ ଲାଗୁଥିଲା ସେ ସୁଖ ବଦଳିଗଲା। ଏଗୁଡ଼ାକ ଜାଣିଲୁ ଆଜ୍ଞା, ଇଏ ବଦଳିବା ସୁଖ ଭିତରେ କାହିଁକି ଏତେ ଆସକ୍ତ ହଉ, ଏଗୁଡ଼ା ଜାଣିଥିଲୁ ଆଜ୍ଞା, ଆମେ ଜାଣିପାରିନଥିଲୁ ଆଜ୍ଞା। ଯିବା ଦ୍ୱାରା ବହୁତ କଥା ଜାଣିଲୁ। କହିଲେ ଜାଣି କ'ଣ ହେଲା? ଚେଷ୍ଟା କରୁଛୁ ଆଜ୍ଞା, ଜୀବନରେ ଯେଉଁ ଯେଉଁ ଗୁଡ଼ିକ ଆମକୁ ଭାରି କଷ୍ଟ ଦେଉଥିଲା ତାକୁ କେମିତି ପରିବର୍ତ୍ତନ କରିବୁ, ସେ ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। କହିଲେ ଚେଷ୍ଟା କରି କିଛି ଲାଭ କଲଣି, ପାଇଲଣି? କହିଲେ ଆଜ୍ଞା ସବୁ ତ ଛାଡ଼ି ହେଉନି, ଗୃହସ୍ଥ ଲୋକ ବିଭିନ୍ନ ଜଞ୍ଜାଳ ଭିତରେ ରହୁଛୁ, ଭୋଗ ବିଳାସ ଭିତରେ ରହୁଛୁ, କ'ଣ ଛାଡ଼ିବା କ'ଣ ଭାରି ସହଜ ଆଜ୍ଞା କହୁଛନ୍ତି। ଆନନ୍ଦ ଆଦି ସମସ୍ତ ଶିଷ୍ୟମାନଙ୍କୁ କହିଲେ ଆଜ୍ଞା ଆମେ ବହୁତ କଥା ସଂକଳ୍ପ କରୁଛୁ ଯେ କିନ୍ତୁ ଦୃଢ଼ ମନା ହେଇପାରୁନି ବୋଲି ବେଳେବେଳେ ମଧ୍ୟ ଆମ ଭିତରେ ଅସହଜ ହେଇଯାଉଛି, ବେଳେବେଳେ ମଧ୍ୟ ସଫଳତା ପାଇଯାଉଛୁ, କିଛି ଅସୁବିଧା ନାହିଁ। ଗୋଟିଏ ଗାଁରୁ ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁରୁ ଆଉ ଗୋଟେ ଗାଁ ଏମାନେ ବୁଲିଲେ, ଦେଖିଲେ, କହିଲେ ଦୁଇ ପ୍ରକାର ଲୋକ ଦେଖିଲେ। କିଛି ଲୋକ ଭଲ ମନ୍ଦ ଜାଣିବା ପାଇଁ ଆଗ୍ରହ ନାହିଁ, ସେମାନେ ନା କେଉଁଠିକି ଯିବେ, ନା କେଉଁଠି ବସିବେ, ନା କେଉଁଠି ଜାଣିବେ। କାହିଁକି? ଯାହା ହେଉଛି ହେଉଛି, ଆଉ ଜୀବନ ତ କଥା। ଆଉ ରାମକୃଷ୍ଣ ପରମହଂସ ସୁନ୍ଦର କଥା କହିଛନ୍ତି। ଗୋଟେ ଜାଲ, ଜାଲୁଆ ଗୋଟେ ଜାଲ ପକାଇଦେଲା, ଜାଲ ପକାଇଲା ଭିତରେ ଦେଖିଲେ ଜାଲଟା ଟାଣିଲା ବେଳକୁ ଦୁଇ ପ୍ରକାର, କିଛି ଯେଉଁ ଜାଲ ଭିତରେ ମୁଣ୍ଡ ଆରପଟରେ ଲାଞ୍ଜ ଏପଟରେ ଅଛି, ଆଉ କିଛି ମାଛ ଭିତରେ ପଡ଼ିଛନ୍ତି, ଆଉ ପୋଖରୀରେ ମାଛ ଅଛନ୍ତି। ସେ ଜାଲିଆକୁ ଲକ୍ଷ୍ୟ କରି କହିଲେ ସଂସାରରେ ତିନି ପ୍ରକାର ଲୋକ। କେମିତି? କହିଲେ ମାଛ ଯେମିତି ତିନି ପ୍ରକାର। କହିଲେ କ'ଣ ମାଛ ଆଜ୍ଞା ତିନି ପ୍ରକାର? ନା ଜାଲ ପଡ଼ିଲା ଭିତରେ ଜାଲର ଘେରାରୁ କିଛି ମାଛ ବାହାରି ଯାଆନ୍ତି, ସେ ଜାଲର ଘେରାକୁ ଆସନ୍ତି ନାହିଁ। ଆଉ କିଛି ଲୋକ ଯେ ଜାଲ ଘେରାରେ ପଡ଼ିଗଲେ ସେ ଭାବନ୍ତି, କିଛି ମାଛ ଭାବନ୍ତି କ'ଣ, ମାଛ ଜନ୍ମ ତ ପାଇଛୁ, ଯେମିତି ହେଲେ ଜଣେ ଲୋକ ଆମକୁ ମାରିକି ଖାଇବ, ଆଜି ମରିଗଲେ କ'ଣ ଅସୁବିଧା ହେଉଛି। ତେଣୁ ସେମାନେ ନିଷ୍କ୍ରିୟ ଭାବରେ ପଡ଼ନ୍ତି, ମରିବା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି। କିନ୍ତୁ ଆଉ କିଛି ମାଛ ଥାଆନ୍ତି, ସଂଘର୍ଷ କରନ୍ତି, ଜାଲ ଭିତରକୁ ସିନା ଆସିଯାଇଛୁ, ଜାଲରୁ କେମିତି ବାହାରିବା, ସେଇ ଯେଉଁ ଜାଲର ଫାଙ୍କ ଭିତରେ, ଛିଦ୍ର ଭିତରେ ସେମାନେ ମୁଣ୍ଡ ପୁରାନ୍ତି, ଚେଷ୍ଟା କରନ୍ତି। କିଛି ଲୋକ ଖସିଯାଆନ୍ତି, କିଛି ଲୋକ ବି ପଡ଼ିଯାଆନ୍ତି। ସେ ଦେଖିଲେ ତିନି ପ୍ରକାର ଲୋକ, ଦଳେ ଲୋକ ଅଛନ୍ତି ନାଇଁ ଆଜ୍ଞା ଜୀବନକୁ ସେମିତି ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, ମରୁଛନ୍ତି, ମରିବା ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ, ଖା ପିଇ ବାସ୍ ମୌଜ ମଜଲିସ କର, ମରିଯିବା। ଜୀବନର ଜ୍ଞାନ କ'ଣ, ଅଜ୍ଞାନ କ'ଣ, କରଣୀୟ କ'ଣ, ତ୍ୟାଜ୍ୟ କ'ଣ, ଏଗୁଡ଼ା କିଛି ବୁଝିବା ଦରକାର ନାହିଁ। ଦ୍ୱିତୀୟ ଲୋକ ଦଳ ଅଛନ୍ତି ମଧ୍ୟମ ଧରଣର ଲୋକ, ଜାଣନ୍ତି, କରିପାରନ୍ତି ନାହିଁ, ଦୁଃଖିତ ହୁଅନ୍ତି, ଜାଣିନାହାନ୍ତି, କରିଦେଉଛନ୍ତି, ଦୁଃଖିତ ହେଉଛନ୍ତି, ଅନ୍ୟମାନଙ୍କଠୁ ଜାଣିଲା ପରେ ଦୁଃଖିତ ହେଉଛନ୍ତି, ଯେଉଁଟା ଭୁଲ ତା ପାଇଁ ବି ଦୁଃଖିତ, ଭଲଟା କରିପାରନ୍ତି ଦୁଃଖିତ। ତୃତୀୟ ଦଳ ଲୋକ ଅଛନ୍ତି ଆଜ୍ଞା, ସଂସାରର ଯେତେ ବାଧା ବିଘ୍ନ ଆସିଲେ ବି ଭଲ କାମ କେବେ ଛାଡ଼ନ୍ତିନି। ଯେତେ କାମ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା, ବିଘ୍ନ ସହିତ ବାରମ୍ବାର ବାରମ୍ବାର ସଂଘର୍ଷ କରି ପ୍ରାରବ୍ଧମ ଉତ୍ତମ ଗୁଣ ନ ପରିତ୍ୟଜନ୍ତି, ଆରମ୍ଭ କରିଥିବା କାମକୁ ଉତ୍ତମ ଲୋକ କେବେ ଛାଡ଼େନି। ଏ ତିନି ପ୍ରକାର ଲୋକ ଦେଖିଲେ, ମନରେ ଆସିଲା ହଁ ଲୋକ ଗୁରୁଙ୍କ ନିକଟକୁ ଗଲା ପରେ ଯେଉଁ କଥା ଶୁଣୁଛନ୍ତି କିଛି କାମରେ ଲଗାଉଛନ୍ତି ଆଜ୍ଞା। କିଛି ଲୋକଙ୍କୁ ଗଲେ, ପୁଣି ଗୋଟେ ଗାଁକୁ ଚାଲିଲେ, ଦେଖିଲେ, ପଚାରିଲେ, ଉଦ୍ଦେଶ୍ୟ ହେଉଛି କ'ଣ? ପ୍ରକୃତ ସତ କଥା ଆଜ୍ଞା, ଜଣେ କୃଷକ ଦେଖିବା ଦରକାର, ମୁଁ ଯେଉଁ କୃଷି କର୍ମ କରୁଛି ସେଥିରେ ସଫଳତା ମିଳୁଛି ନା ବିଫଳତା ମିଳୁଛି। ଯଦି ବିଫଳତା ମିଳୁଛି କାହିଁକି ସେ କର୍ମ କରିବି? ସେ ଶିଷ୍ୟମାନେ ସେଇ କଥା ବୁଲିକି ଦେଖୁଛନ୍ତି, ଗୁରୁଙ୍କର ଯେଉଁ ଆଦେଶ ନେଇକି ସେମାନେ ବୁଲିଥିଲେ ତା ଭିତରେ କ'ଣ ଦେଖୁଛନ୍ତି, ସତ୍ୟ ଦେଖୁଛନ୍ତି ନା ଠିକ୍ ସଫଳତା ହେଉଛି ନା ବିଫଳତା ମିଳୁଛି। ଆନନ୍ଦ ଏବଂ ତାଙ୍କ ଶିଷ୍ୟମାନେ ଦେଖିଲେ, ବହୁତ ଗାଁ, ଦୁଇ ତିନିଟା ଗାଁ ବୁଲିଲା ପରେ ଆଉ ଗୋଟେ ଗାଁକୁ ଗଲେ। ସେ ଗାଁରେ ଦେଖିଲେ ବିବିଧ ପ୍ରକାର ଲୋକ ଅଛନ୍ତି। ଜଣେ ପଚାରିଲେ, ବସିଲା ପରେ ପଚାରିଲେ, କହିଲେ ତମେ ଉପଦେଶ ଶୁଣି ସାରିଲା ଜୀବନରେ କ'ଣ ତୁମର ଲାଭ ହେଇଛି? ଉପଦେଶ ଶୁଣି ସାରିଲା ପରେ ଜୀବନରେ କ'ଣ ପରିବର୍ତ୍ତନ ହେଇଛି? ସଙ୍ଗେ ସଙ୍ଗେ ଜଣେ ନର୍ତ୍ତକୀ ଦୌଡ଼ି ଆସି କହିଲା ଆଜ୍ଞା ନୃତ୍ୟ କରିବା ଖରାପ ନୁହେଁ, ମୁଁ ଆଗରୁ ନୃତ୍ୟ କରୁଥିଲି, ଲୋକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରି, କାମନା ବାସନା ସୃଷ୍ଟି କରିସାରିଲା ପରେ ସେମାନଙ୍କର ଅର୍ଥକୁ ଆଣିବା ପାଇଁ। କିନ୍ତୁ ଏବେ ନୃତ୍ୟ କରୁଛି ଈଶ୍ୱରଙ୍କର ଆରାଧନା କରିବା ପାଇଁ। ନୃତ୍ୟର ଗତି ବଦଳି ଯାଇଛି। ନୃତ୍ୟ ଭିତରେ ଥିବା ଗତି ଆଜି ଈଶ୍ୱର ଆରାଧନା ପ୍ରଗତି କ୍ଷେତ୍ରରେ ମୋତେ ସହଯୋଗ କରୁଛି। ବୃଦ୍ଧଟିଏ କହୁଛି, ଆଜ୍ଞା, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସଂସାର କଥା ବୁଝିବା ପାଇଁ ନିଷ୍ପତ୍ତି କରିନେଇଥିଲି। କ'ଣ କରିବି ଆଜ୍ଞା, ସଂସାର ଅଛି, ପୁଅ ଝିଅ କଥା ବୁଝିଲି, ନାତି ନାତି କଥା ବୁଝିବିନି, ଆଉ କୁଆଡ଼େ ଯିବି ଆଜ୍ଞା? ଘର କରିଛୁ ଯେତେବେଳେ ତ ନିହାତି ରହିବାକୁ ପଡ଼ିବ, ଚାଷବାସ କଥା ବୁଝିବାକୁ ପଡ଼ିବ। ଆରେ ଭାଇ, ଚାଷବାସ କଥା, ବୃଦ୍ଧ ସବୁ କଥା ବୁଝିଲେ ବି ତମ କଥା କିଛି ବୁଝ। ସମାଜରେ ଅନ୍ୟମାନେ ଦେଖ, ସମାଜରେ ଅନ୍ୟ କଲ୍ୟାଣ କରିବା ପାଇଁ ଯାଅ। ଜୀବନ ସାରା ଏଇ ଚାରି ଛଅଟା ଲୋକ ପାଇଁ କାହିଁ ବଞ୍ଚୁଛ? ସମାଜରେ ଅନ୍ୟମାନେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କର। କହିଲେ, ଆଜ୍ଞା, ଶୁଣି ସାରିଲା ପରେ ମୁଁ ଜୀବନରେ ଚେଷ୍ଟା କରିଛି ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ମୁଁ ଆଉ ଜଣଙ୍କ ଘରକୁ ଯାଉଛି, ତାର ଛୋଟ ଛୋଟ ପିଲାମାନଙ୍କୁ ବୁଝାଉଛି, ଜୀବନର କଥା ବୁଝାଉଛି, ତାଙ୍କୁ ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ବୁଝାଉଛି। ମୁଁ ଦେଖୁଛି ଆଜ୍ଞା, ଏହାଦ୍ୱାରା ପାଞ୍ଚ ଛଅଟି ପରିବାର ଭିତରେ କହିଲା ଭିତରେ ଜଣେ ଅଧେ କାହାର ପରିବର୍ତ୍ତନ ହେଉଛି। ବାସ୍, ତମେ କହିଲେ ବଢ଼ିଆ କଥା, ତୁମେ ଯାହା ପାଇଛ ଅନ୍ୟମାନଙ୍କୁ ଦେଉଛ। ଆଜ୍ଞା, ଯେଉଁମାନେ ପାଇଛ ପାଇକି ରହିଯାଅନି। ବହୁତ ଲୋକ ଅଛନ୍ତି ଆଜ୍ଞା, ଜ୍ଞାନ ଜାଣିଛନ୍ତି କିନ୍ତୁ ରହିଯାଆନ୍ତି, ଘରେ ରହିଛନ୍ତି, କୁଆଡ଼େ ଯାଉନାହାନ୍ତି। ତାହେଲେ ଜ୍ଞାନର ମୂଲ୍ୟ କ'ଣ ଆଜ୍ଞା? ଜ୍ଞାନ ଜାଣିକି ଆମେ କାହାକୁ ଦେଲେ ନାହିଁ। ମୋ ପାଖରେ ବହୁତ ସୁନ୍ଦର ଜଳଟିଏ ଅଛି, କିନ୍ତୁ ମୁଁ କାହାକୁ ଦିଏ ନାହିଁ, ତାହେଲେ ଲାଭଟା କ'ଣ ଆଜ୍ଞା? ତେଣୁ ଦେଲେ ମଧୁରତା ମିଳେ। ତେଣୁ ଯେଉଁମାନେ ଦେଉଛନ୍ତି, ତେଣୁ ସେମାନେ ବୁଝୁଛନ୍ତି। ଆଉ ଜଣେ ଯୁବକ କହୁଥିଲେ, ଆଜ୍ଞା, ଜୀବନରେ ବୁଝିଥିଲୁ କେବଳ ଭୋଗ କରିବୁ, ଖାଅ ପିଅ ମୌଜ ମଜଲିସ କର। ଜୀବନରେ ଗୋଟିଏ କାମ ହେଲା ଭୋଗ କରିବା। ଆମେ ଯେତେ ପାରିଛୁ ଭୋଗ, ଆଖିର ଭୋଗ, କାନର ଭୋଗ, ସମସ୍ତ ଇନ୍ଦ୍ରିୟମାନଙ୍କୁ ଭୋଗ ଭିତରେ ମଜ୍ଜି ରଖେଇଥିଲୁ। ଯେଉଁଦିନ ଆଜ୍ଞା ବୁଦ୍ଧଙ୍କର ବାଣୀ ଶୁଣିଲୁ, ଯେଉଁଦିନଙ୍କର ବୁଦ୍ଧଙ୍କର ପ୍ରବଚନ ଆମେ ଶୁଣିଲୁ, ସେଦିନ ଚିନ୍ତନ କଲୁ, ଭୋଗରେ ରୋଗ ଭୟ ସିନା ଅଛି, ଭୋଗରେ କେବେ ଶାନ୍ତି ମିଳିବ ନାହିଁ, ତ୍ୟାଗରେ ହିଁ ଶାନ୍ତି। ତ୍ୟାଗାତ ଶାନ୍ତି ଅନନ୍ତରମ। ଜୀବନର ଭୋଗ ମାର୍ଗକୁ ପରିହାର କରି ତ୍ୟାଗ ମାର୍ଗରେ ଗଲୁ। ଆଉ ଭୋଗ ଭିତରେ ମଜ୍ଜି ରହିବୁ ନାହିଁ ସଂକଳ୍ପ ନେଲୁ। ସେମିତି ଜଣେ କୃଷକକୁ କହିଲେ, ଆମେ କୃଷି କାମ କରୁଥିଲେ ଭାବୁଥିଲୁ ମୋ ପାଇଁ କରୁଛୁ ବୋଲି, ନା, ସମାଜ ପାଇଁ କରୁଛି, ରାଷ୍ଟ୍ର ପାଇଁ କରୁଛି, ଭଗବାନ ପାଇଁ କରୁଛି। କୃଷି କାର୍ଯ୍ୟ କରୁଥିଲା ବେଳେ, କାମ କରୁଥିଲା ବେଳେ ବଡ଼ ଆନନ୍ଦ, ତଲ୍ଲୀନ ତଦ୍ଗତ ଭାବରେ କାମ କରୁଛୁ। ସେ ଆନନ୍ଦ ଆଜ୍ଞା କେଉଁଠି ଆଗରୁ ନଥିଲା ଆଜ୍ଞା। କେବଳ ସ୍ୱାର୍ଥ ପାଇଁ କରୁଥିଲୁ, ପରିଶ୍ରମ କରୁଥିଲୁ। ଏବେ ପରମାର୍ଥ ପାଇଁ ସେଇ ପରିଶ୍ରମ କରୁଛୁ, କିନ୍ତୁ ତା ଭିତରେ ଗୋଟେ ଆନନ୍ଦ ପ୍ରାପ୍ତି ହେଉଛି ଆଜ୍ଞା। ଜଣେ ଶିକ୍ଷକକୁ ପଚାରିଲେ, କହିଲେ, ଆଜ୍ଞା, ଆମେ ସେଇ ପାଠ ପଢ଼ଉଥିଲୁ, ତା ଭିତରେ ଆନନ୍ଦ ପାଇପାରୁନଥିଲୁ। ଆଜି ପାଠ ପଢ଼ାଉଥିଲୁ, ମୁଁ ଯାହା ଜାଣିଛି ଅନ୍ୟମାନଙ୍କୁ ଜଣେଇବି, ମୁଁ ଯାହା ବୁଝିଛି ଅନ୍ୟମାନଙ୍କୁ ବୁଝେଇବି, ମୁଁ ଯେଉଁ ଜ୍ଞାନ ଅର୍ଜନ କରିଛି ଅନ୍ୟମାନଙ୍କୁ ଜ୍ଞାନୀ କରେଇବି। ମୁଁ ଯେତେବେଳେ ସେ କଥା ପାଠ ପଢ଼ଉଛି, ମୁଁ ଭାବୁଛି ମୋତେ ହିଁ ଈଶ୍ୱରଙ୍କ କାମ କରିବାକୁ ପଡ଼ୁଛି। ଈଶ୍ୱରଙ୍କ କାମ କରୁଥିଲା ବେଳେ ଆନନ୍ଦ ମିଳିବ ତ ଆଉ କେଉଁଠି ନିରାନନ୍ଦ ମିଳିବ କି ଆଜ୍ଞା? ନିଜ କାମ କରୁଥିଲା ବେଳେ ତ ନିଜର ଲୋକ ତୁମକୁ କୃତଘ୍ନ ହେଇପାରନ୍ତି, ତୁମକୁ ବିପଦ କଥା କହିପାରନ୍ତି, ତୁମକୁ ହଇରାଣ କରିପାରନ୍ତି, କିନ୍ତୁ ଭଗବାନ କେବେ କାହାକୁ କେବେ କଷ୍ଟ ଦେଇନାହାନ୍ତି। ତମେ ତ୍ରୁଟି କର୍ମ କରିଛ, କର୍ମଫଳ ପାଉଛ, କିନ୍ତୁ ଭଗବାନ କେବେ କାହାକୁ କଷ୍ଟ ଦିଅନ୍ତି ନାହିଁ। ଭଗବାନ ସର୍ବଦା ସମସ୍ତଙ୍କୁ ସୁଖ ଦିଅନ୍ତି, କାରଣ ଭଗବାନ ମଙ୍ଗଳମୟ, ମଙ୍ଗଳରେ କେବେ ସେ ଅମଙ୍ଗଳ କରନ୍ତି ନାହିଁ। ଏକଥା ଶୁଣି ସାରିଲା ପରେ, ପାଞ୍ଚ ଜଣଙ୍କୁ ତ ଶୁଣି ସାରିଲା ପରେ ଆନନ୍ଦ ଚିନ୍ତନ କଲେ। କହିଲେ, ସମସ୍ତଙ୍କର ପ୍ରଭାବ ନ ପଡ଼ିଲେ ତ କିଛି ଲୋକଙ୍କର ପ୍ରଭାବ ପଡ଼ୁଛି। ଭାବିଲେ, ଆମେ ବି କାହିଁ ପରିଶ୍ରମ କରିବା ନାହିଁ? ଗୁରୁଦେବଙ୍କୁ ପଚାରିବା। ଆମେ ସମସ୍ତେ ଶ୍ରମଣ ଭାବରେ ଆମର କର୍ତ୍ତବ୍ୟ ହେଉଛି ଆମେ ଯାହା ଜାଣିଛୁ ଗ୍ରାମ ଗ୍ରାମରେ ବୁଲେଇବା। ମୁଁ ବି ପ୍ରାର୍ଥନା କରୁଛି ଆପଣଙ୍କୁ ବନ୍ଧୁଗଣ, ଯେଉଁମାନେ ଜାଣିନାହାନ୍ତି ଅଲଗା କଥା, ଯେଉଁମାନେ ଜାଣିଛନ୍ତି ବେଦ କ'ଣ, ଉପନିଷଦ କ'ଣ, ଦର୍ଶନ ଶାସ୍ତ୍ର କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ସେମାନେ ଗୋଟିଏ ଜାଗାରେ ବାନ୍ଧି ହେଇଯାଆନ୍ତୁନି। ସେମାନେ ଅନ୍ୟର ଉପକାର କରିବା ପାଇଁ ଟିକେ ବିଚ୍ଛୁରିତ ହେଇଯାଆନ୍ତୁ। ଯଦି ଭଲ ଜିନିଷ ଗୁଡ଼ା ଗୋଟେ ଜାଗାରେ ରହିଯିବ, ତାହେଲେ ଅନ୍ୟମାନେ କେମିତି ଭଲ ହେବେ ଆଜ୍ଞା? ମନ୍ଦ ଜିନିଷ ଗୁଡ଼ାକ ବର୍ତ୍ତମାନ ଗୋଟେ ଜାଗାରେ ରହିଯାଉ। ଖରାପ ଲୋକ ଗୁଡ଼ା ଗୋଟେ ଜାଗାରେ ରହିଗଲେ ଖରାପଟା ଚାରିଆଡ଼େ ପ୍ରସାରଣ ହେବ ନାହିଁ। କିନ୍ତୁ ଭଲ ଲୋକଟା ଯଦି ଗୋଟେ ଜାଗାରେ ବାନ୍ଧି ହେଇଯିବେ ନା, ତାହେଲେ ଭଲ କାମ କେମିତି ହେବ ଆଜ୍ଞା? ଜୀବନରେ ମୁଁ ବହୁତ ଜାଣିଛି, କିନ୍ତୁ ମୁଁ ଘର ଭିତରେ ପଡ଼ି ରହିଛି। କିନ୍ତୁ ଆଜିକାଲି ସେଥିରେ ଯେତେବେଳେ ତମେ ତମ ଘରେ ତମେ ଠିକ୍ରେ ରହିବ ନାହିଁ, ତମ ଘରେ ଯେମିତି ସାପ ବେଙ୍ଗ ଏମାନେ ଆଶ୍ରୟ ନିଅନ୍ତି, ଠିକ୍ ସେମିତି ତମେ ଜ୍ଞାନ ଜାଣି ସେ ମଧ୍ୟ ଯେତେବେଳେ ଲୋକଙ୍କର ଉପକାର କରିବ ନାହିଁ, ଲୋକମାନଙ୍କର ମସ୍ତିଷ୍କରେ ଅସତ୍ୟ ଜ୍ଞାନ ପ୍ରବେଶ କରିଯିବ। କାହିଁକି ନା ଭଲ ଜ୍ଞାନ ତୁମେ ଦେଲନି, ଅସତ୍ୟ ଜ୍ଞାନ ପ୍ରବେଶ କରିବା ସ୍ୱାଭାବିକ। ତେଣୁ ଆସନ୍ତୁ ସମସ୍ତେ ବୁଦ୍ଧଦେବଙ୍କ ପାଖରେ କହିଲେ, ମହାରାଜ, ଆପଣଙ୍କର ପ୍ରଭାବ କେବଳ ନୁହେଁ, ଆପଣଙ୍କଠାରୁ ଶୁଣି ସାରିଲା ପରେ ଲୋକମାନେ, ମୁଁ ଦେଖିଲୁ ଆଜ୍ଞା, ଆମେ ପାଖାପାଖି 10 ଖଣ୍ଡ ଗାଁ ବୁଲିଲୁ, ଲୋକମାନଙ୍କ ଭିତରେ ଦେଖିଲୁ ଆଜ୍ଞା, ତିନି ପ୍ରକାର ଲୋକ ଅଛନ୍ତି। ଦଳେ ଲୋକ ଆଜ୍ଞା ଭଲ ମନ୍ଦ ବିଚାର କରିବାକୁ ଅବକାଶ ପାଆନ୍ତିନି, କରନ୍ତି ବି ନାହିଁ, ଚିନ୍ତନ ବି କରନ୍ତି ନାହିଁ। କିଏ ଗଲା ଗଲା ନ ଗଲା ତାଙ୍କର ସେସବୁ କଥା ଚିନ୍ତନ କିଛି ନାହିଁ। ଖାଆନ୍ତି, ପିଅନ୍ତି, ବଞ୍ଚନ୍ତି, ବଞ୍ଚିଛନ୍ତି ମରିବା ପାଇଁ। ମୃତପ୍ରାୟ ଜୀବନ ଧାରଣ କରିବା, ଖାଇବା ପିଇବା ବସିବା, ଆଉ କିଛି ଲକ୍ଷ୍ୟ ନାହିଁ ଜୀବନର, କେବଳ କାମ, ସମସ୍ତେ ଚିନ୍ତନ ବଞ୍ଚିଛନ୍ତି। କିନ୍ତୁ ଆଉ କିଛି ଲୋକ ବଞ୍ଚିଛନ୍ତି ଅନ୍ୟମାନଙ୍କ ପାଇଁ। ସମାଜରେ ଭାବିଛନ୍ତି ଛୋଟିଆ ଠାରୁ ବଡ଼ ପର୍ଯ୍ୟନ୍ତ, ଯେମିତି ମାଟିଏ ପୁଅ ପାଇଁ ବଞ୍ଚୁଛି, ବାପାଟିଏ ନିଜର ସନ୍ତାନ ସନ୍ତତି ପାଇଁ ବଞ୍ଚୁଛି, ସେମିତି ଅନ୍ୟ ପାଇଁ ବଞ୍ଚନ୍ତି। ଆଉ କିଛି ଲୋକ ସମାଜର କଲ୍ୟାଣ କରିବା ପାଇଁ ବଞ୍ଚନ୍ତି। ଇଏ ଆପଣଙ୍କର ପ୍ରଭାବ ଆଜ୍ଞା। ଆମେ ଏକ ନିଷ୍ପତ୍ତି କରିଛୁ, ଆମ ଯେଉଁ ଶ୍ରମଣମାନେ, ଆମେ ଆପଣଙ୍କଠାରୁ ଜ୍ଞାନ ଅର୍ଜନ କରିସାରିଲା ପରେ ପ୍ରତ୍ୟେକ ଗାଁ ଗାଁକୁ ଯାଇ ପ୍ରତ୍ୟେକ ଲୋକଙ୍କୁ ବୁଝେଇ ଆଉ ଅଧିକ ଭଲ ଲୋକ ତିଆରି କରିବା। ବନ୍ଧୁ, ଆପଣଙ୍କୁ ବି ପ୍ରାର୍ଥନା କରୁଛି, ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣଙ୍କ ପାଖରେ ବିଚାର ଅଛି, ଆପଣଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ବୁଝେଇବାର ଜ୍ଞାନ ଅଛି, ନିର୍ଦ୍ଦିଷ୍ଟ ଜାଗାରେ ବାନ୍ଧି ଯାଆନ୍ତୁନି, ସମାଜର କଲ୍ୟାଣ କରିବା ପାଇଁ ବାହାରନ୍ତୁ ଆଜ୍ଞା। ନିଜର ଘରୁ ଛାଡ଼ିଲେ ବିଶ୍ୱ ଭିତରେ ତୁମେ ବୁଲିବ, ତୁମେ ବିଶ୍ୱକୁ ଛାଡ଼ିଦେଲେ ନିଃସ୍ୱ ହେଇଯିବ। ଆସନ୍ତୁ, ନିଜକୁ ଛାଡ଼ି ସାରା ବିଶ୍ୱ ଭିତରେ ବୁଲ, ଦେଖିବ ବିଶ୍ୱ ପରମାତ୍ମା ତୁମର ହେଇଯିବେ। ପରମାତ୍ମା ଛାଡ଼ି ଘର ଭିତରେ ବସିଲେ ତୁମ ଘରୋଇ ସୁଖ ମିଳିବ ସିନା, କିନ୍ତୁ ଅନ୍ୟମାନଙ୍କର ଉପକାର କରିବାର ଯେଉଁ ଆନନ୍ଦ ତୁମେ ପାଇପାରିବନି। ଆସନ୍ତୁ ବନ୍ଧୁ, ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ନିଜର ଗୃହତ୍ୟାଗ ପୂର୍ବକ ଅନେକ ଲୋକଙ୍କର ଭଲ ଗୃହସ୍ଥ ହେବା ପାଇଁ ପ୍ରେରଣା ଦେବା, ତାହେଲେ ଜୀବନ ସାର୍ଥକ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ଜାଣିଛନ୍ତି ସେମାନେ ଜଣାଇବା ପାଇଁ ଟିକିଏ ନିଜର ସ୍ୱାର୍ଥକୁ ପରିତ୍ୟାଗ କରନ୍ତୁ, ନହେଲେ ଅଜଣା ଲୋକଗୁଡ଼ିକ ସେଇ ମାର୍ଗକୁ ଯାଇ ଲୋକଙ୍କୁ ଆହୁରି ଅଜ୍ଞ କରିଦେବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।